30,000 ହୋଇପାରେ ଇପିଏଫ୍ଓ ଏବଂ ଇଏସ୍ଆଇ ବେତନ ସୀମା। ଏନେଇ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ବର୍ତ୍ତମାନ ଇପିଏଫ୍ଓର ମାସିକ ବେତନ ସୀମା 15,000 ଟଙ୍କା ଓ ଇଏସ୍ଆଇସି ପାଇଁ 21,000 ଟଙ୍କା ରହିଛି। ଉଭୟ ସଂସ୍ଥା ପାଇଁ ଏହି ସୀମାକୁ ବଢ଼ାଇ 25,000 ଟଙ୍କା କିମ୍ବା 30,000 ଟଙ୍କା କରିବା ଉପରେ ସରକାର ବିଚାର କରୁଛନ୍ତି। ଏହା ହେଲେ ବହୁ ବର୍ଷ ଧରି ପୂର୍ଣ୍ଣ ସାମାଜିକ ସୁରକ୍ଷା ପାଇବାରୁ ବଞ୍ଚିତ ଥିବା ଘରୋଇ କ୍ଷେତ୍ରର କୋଟି କୋଟି କର୍ମଚାରୀ ଉପକୃତ ହେବେ। ଇପିଏଫ୍ଓରେ ବର୍ତ୍ତମାନ 8.5 କୋଟି ସଦସ୍ୟ ଥିବାବେଳେ ଇଏସ୍ଆଇସିରେ ବୀମାଭୁକ୍ତ ଥିବା କର୍ମଚାରୀଙ୍କ ସଂଖ୍ୟା 3.25 କୋଟି ରହିଛି। ଇଏସ୍ଆଇସିରେ ପରିବାର ସଦସ୍ୟଙ୍କୁ ବି ବୀମାଭୁକ୍ତ କରାଯାଇଛି। ତେଣୁ ଏହି ସଂସ୍ଥାର ମୋଟ ବୀମାଭୁକ୍ତ ହିତାଧିକାରୀଙ୍କ ସଂଖ୍ୟା 14 କୋଟିରୁ ଅଧିକ ରହିଛି। ଶେଷଥର ପାଇଁ 2014ରେ ଇପିଏଫ୍ଓ ସଦସ୍ୟଙ୍କ ବେତନ ସୀମାକୁ ସଂଶୋଧନ କରାଯାଇଥିଲା। ବର୍ତ୍ତମାନ ଉଭୟ ବେତନଭୋଗୀ ଓ ନିଯୁକ୍ତିଦାତାଙ୍କ ତରଫରୁ କର୍ମଚାରୀଙ୍କ ମାସିକ ମୂଳ ବେତନ ଓ ମହଙ୍ଗା ଭତ୍ତାର 12 ପ୍ରତିଶତକୁ ଯୋଗଦାନ ରାଶି ଭାବରେ ଖାତାରେ ଜମା କରାଯାଉଛି। କର୍ମଚାରୀଙ୍କ ଯୋଗଦାନ ରାଶିର 8.33 ପ୍ରତିଶତକୁ କର୍ମଚାରୀ ପେନ୍ସନ୍ ସ୍କିମ୍ ଖାତାରେ ଜମା କରାଯାଉଛି। ଅବଶିଷ୍ଟ 3.67% ରାଶିକୁ ଭବିଷ୍ୟନିଧି ପାଣ୍ଠି ଖାତାରେ ଜମା କରାଯାଉଛି। ସେହିପରି ଇଏସ୍ଆଇସି ପକ୍ଷରୁ 2017ରେ ସର୍ବନିମ୍ନ ବେତନ ସୀମାକୁ ମାସିକ 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା କରାଯାଇଥିଲା। ତେବେ କାରଖାନା ଓ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ମାସିକ ବେତନ ସୀମା 25,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଇପିଏଫ୍ଓରେ ଯୋଡ଼ି ହେବା ଇଚ୍ଛାଧୀନ ଥିବାବେଳେ ଇଏସ୍ଆଇସି କିନ୍ତୁ ବାଧ୍ୟତାମୂଳକ ରହିଛି। ମଜୁରୀ ଓ ମୁଦ୍ରାସ୍ଫୀତିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଥିବାରୁ ସର୍ବନିମ୍ନ ବେତନ ସୀମାକୁ ବଢ଼ାଇବା ଲାଗି 4 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜଣେ କର୍ମଚାରୀଙ୍କ ବେତନ ଯେତିକି ହୋଇଥାଉ ନା କାହିଁକି, ଇପିଏଫ୍ ଯୋଗଦାନ ରାଶି କଟିବା ବେଳେ ତାଙ୍କ ବେତନକୁ ଏବେ ମାସିକ 15,000 ଟଙ୍କା ହିଁ ବିଚାର କରାଯାଉଛି। ସେହି ସୀମା 30,000 ହେଲେ ତାଙ୍କ ବେତନରୁ ଦୁଇଗୁଣା ଅଧିକ ରାଶି କଟିବ। ଫଳରେ ତାଙ୍କ ଅବସରକାଳୀନ ପାଣ୍ଠିରେ ବଡ଼ ଧରଣର ବୃଦ୍ଧି ହୋଇପାରିବ। କିନ୍ତୁ ତାହାର ବିପରୀତ ଦିଗଟି ହେଉଛି, ଲୋକଙ୍କ ହାତକୁ ପ୍ରତି ମାସରେ ଆସୁଥିବା ବେତନର ପରିମାଣ କମିଯିବ।